ରାଜା ବହରାମ ତୀର ଚାଳନାରେ ଅତ୍ୟନ୍ତ ନିପୁଣ ଥିଲେ। ଥରେ ନିଜ ରାଣୀଙ୍କ ସହିତ ଶିକାର ଖେଳିବା ପାଇଁ ବଣକୁ ଗଲେ। ସେଠାରେ ଏକ ହରିଣ ଶୋଇଥିଲା। ବହରାମ ଏମିତି ଏକ ତୀର ମାରିଲେ ଯେ ତାହା ହରିଣର କାନକୁ ଛୁଇଁ ଚାଲିଗଲା। ହରିଣ ଭାବିଲା, ମୋ କାନରେ ମାଛି ବସିଯାଇଛି। ସେ କାନ ପାଖକୁ ନିଜର ଗୋଡ଼ ଉଠାଇଲା। ବହରାମ ଦ୍ୱିତୀୟ ତୀରଟି ଏମିତି ମାରିଲେ ଯେ କାନ ଓ ଗୋଡ଼ ପରସ୍ପର ଯୋଡ଼ି ହୋଇଗଲା। ବହରାମ ପ୍ରଶଂସା ପାଇବା ଇଚ୍ଛାରେ ରାଣୀଙ୍କ ଆଡ଼କୁ ଚାହିଁଲେ, କିନ୍ତୁ ରାଣୀ କେବଳ ଏତିକି କହିଲେ, ଅଭ୍ୟାସ ଦ୍ୱାରା ସବୁ କିଛି ହୋଇପାରେ। ବହରାମଙ୍କୁ ଏହି ଉତ୍ତର ଭଲ ଲାଗିଲା ନାହିଁ। ସେ କହିଲେ, ତୁମ ବି ଏମିତି ଅଭ୍ୟାସ କରି ଦେଖାଅ। ରାଣୀ ସ୍ୱାଭିମାନୀ ଥିଲେ। ସେ ବିଶେଷ କାର୍ଯ୍ୟର ବାହାନା କରି ଗୋଟିଏ ଗାଁରେ ଯାଇ ରହିଲେ। ସେଠାରେ ଗୋଟିଏ ଗାଈର ବାଛୁରୀ କିଣି ତାକୁ ଉଠାଇ ପ୍ରତିଦିନ ହାତ ଉପରକୁ ଚଢ଼ିବାର ଅଭ୍ୟାସ କଲେ। ବାଛୁରୀ ଯେତେ ଭାରୀ ହୋଇ ଚାଲିଲା, ରାଣୀଙ୍କର ବୋଝ ଉଠାଇବାର ଅଭ୍ୟାସ ମଧ୍ୟ ସେତେ ବଢ଼ିଗଲା। 3 ବର୍ଷ ପରେ ବହରାମ ଶିକାର ଖେଳ ସାରି ସେହି ଗାଁରେ ଆସି ରହିଲେ, ଯେଉଁଠି ରାଣୀ ରହୁଥିଲେ। ରାଣୀଙ୍କ ବାଛୁରୀ ଏବେ ପୂର୍ଣ୍ଣ ବିକଶିତ ହୋଇଯାଇଥିଲା। ସେ ତାକୁ ଉଠାଇ ଛାତ ଉପରକୁ ଚଢ଼ୁଥିଲେ। ବହରାମ ଦୂରରୁ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଉତ୍ସୁକତାବଶତଃ ସେଠାରେ ପହଞ୍ଚିଲେ ଓ କହିଲେ, ଏତେ ବଡ଼ ପ୍ରାଣୀକୁ ସ୍ତ୍ରୀ କ'ଣ, ପୁରୁଷଙ୍କ ପାଇଁ ବି ଉଠାଇ ପାରିବା ସମ୍ଭବ ନୁହେଁ। ପୁଣି ଆପଣ ଏହାକୁ ଉଠାଇ ଛାତ ଉପରେ କିପରି ଚଢ଼ି ପାରୁଛନ୍ତି? ରାଣୀ ନିଜ ମୁହଁରୁ ଓଢ଼ଣା ହଟାଇ କହିଲେ, ରାଜନ, ଅଭ୍ୟାସ ଦ୍ୱାରା ସବୁ କିଛି ସମ୍ଭବ। ରାଜା ରାଣୀଙ୍କୁ ଚିହ୍ନିଗଲେ ଓ ନିଜର ହାର ସ୍ୱୀକାର କରିନେଲେ। ବସ୍ତୁତଃ ଅଭ୍ୟାସ ଦ୍ୱାରା ସବୁ କିଛି ସମ୍ଭବ। ଓଡ଼ିଆ ଅଖଣ୍ଡ ଜ୍ୟୋତି, ମେ ମାସ 2021, ପୃଷ୍ଠା ସଂଖ୍ୟା 30।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।